ନମସ୍କାର। ଆସିଲାଣି ସ୍ୱାଧୀନତା ଦିବସ ପାଳନର ଅବସର। କେତେ ମହାମାନବ, କେତେ ମହିୟସୀ ନାରୀଙ୍କ ତାତିଲା ଶୋଣିତରେ ଲେଖାଯାଇଛି ଏ ସ୍ୱାଧୀନ ଭାରତର ଇତିହାସ। ପୁରୁଷଙ୍କ ସହିତ ନାରୀ ମଧ୍ୟ ଅଣ୍ଟାରେ ପଣତ ଭିଡ଼ି ବହୁ ଦ୍ୱନ୍ଦ୍ୱ, ଅପ୍ରୀତିକର ପରିସ୍ଥିତି, ଅକଥନୀୟ ଅତ୍ୟାଚାର, ଅମାନୁଷିକ କାଣ୍ଡ ସବୁକୁ ସାମ୍ନା କରିଛି, ତାର ହିସାବ ନାହିଁ। ଘରକରଣା, ସନ୍ତାନ ପାଳିବା, ସାହିତ୍ୟ ସୃଷ୍ଟି କରିବା, ଶତ୍ରୁ ସହିତ ଯୁଦ୍ଧ କରିବା, ରାଜ ଦରବାରରେ ପଣ୍ଡିତ ଗୋଷ୍ଠୀମାନଙ୍କ ମଧ୍ୟରେ ରାଜସଭାରେ ବିଦୁଷୀମାନେ ପାଣ୍ଡିତ୍ୟ, ସାହସ ଓ ବିଚକ୍ଷଣତାର ପରାକାଷ୍ଠା ଦେଖାଇଛନ୍ତି। ଶାସ୍ତ୍ର, ପୁରାଣ, ଇତିହାସକୁ ଅନୁଧ୍ୟାନ କଲେ ପୁରୁଷ ପରି ନାରୀର ପ୍ରତିଭା ଓ ପରାକାଷ୍ଠାର ପ୍ରମାଣ ମିଳିଥାଏ। ନାରୀ ଓ ପୁରୁଷ ସମାଜର ଦୁଇଟି ଅଙ୍ଗ ସଦୃଶ। ଗୋଟିଏ ଅଙ୍ଗଠାରୁ ଅନ୍ୟଟି ଅସ୍ୱାଭାବିକ ଥିଲେ ତାହା ଅସୁନ୍ଦର ଦେଖାଯାଏ ଓ କର୍ମ ପ୍ରବଣତା କମିଯାଇଥାଏ। ଠିକ୍ ସେହିପରି ସମାଜର ଏଇ ଦୁଇଟି ଅଙ୍ଗରୁ ଗୋଟିକର ଅସ୍ୱାଭାବିକତା କାରଣରୁ ତାହା ପଙ୍ଗୁ, ଅଥର୍ବ ପରି ମନେହୁଏ। ବୈଦିକ ଯୁଗରୁ ଏଯାବତ୍ ନାରୀ ପୁରୁଷର ସମକକ୍ଷ ବୋଲି ନାନା କ୍ଷେତ୍ରରେ, ନାନା ଭାବରେ, ନାନା କାର୍ଯ୍ୟରେ ପ୍ରମାଣିତ ହୋଇ ଆସିଛି। କେତେକ ରକ୍ଷଣଶୀଳ ପ୍ରବୃତ୍ତି ଏହାକୁ ନିନ୍ଦା କରି ଆସୁଛି ଓ ଏହା ସତ୍ତ୍ୱେ କେତେକ ଉଚ୍ଚମନା ବ୍ୟକ୍ତି ପ୍ରକୃତ ତଥ୍ୟର ଆବିଷ୍କାର କରିଛନ୍ତି। ବୈଦିକ ଯୁଗର ସୀତା, ସାବିତ୍ରୀ, ପାର୍ବତୀ, ସୁଜାତା, ଶକୁନ୍ତଳା ସମସ୍ତେ ନିଜ ନିଜ କ୍ଷେତ୍ରରେ ଖ୍ୟାତ। ମୈତ୍ରେୟୀ, ମଦାଳସା, ଗାର୍ଗୀଙ୍କର ପାଣ୍ଡିତ୍ୟ କିଛି କମ୍ ପ୍ରମାଣ ଦିଏ ନାହିଁ। ଶାସ୍ତ୍ର ଜ୍ଞାନରେ ନିପୁଣ ନାରୀ ମହାପଣ୍ଡିତମାନଙ୍କ ମଧ୍ୟରେ ରାଜସଭା ମଣ୍ଡନ କରିବାର ଇତିହାସ କହେ। ଗନ୍ଧର୍ବ ରାଜ ବିଶ୍ୱକେତୁଙ୍କର କନ୍ୟା, ଋତୁଧ୍ୱଜଙ୍କର ପତ୍ନୀ ମଦାଳସା ତାଙ୍କର ପୁତ୍ରଙ୍କର ନାମକରଣରୁ ସେମାନଙ୍କର ପ୍ରକୃତି ଓ କର୍ତ୍ତବ୍ୟ ବିଚାର କରିପାରିଥିଲେ। ଜଣେ ନାରୀ ହୋଇ ମଧ୍ୟ ସେ ରାଜନୀତି ଓ ରାଜଧର୍ମ ଶିକ୍ଷା ଦେଇଥିଲେ ନିଜର ପୁତ୍ର ତଥା ଭାରତ ଭଳି ଏକ ଦେଶର ଏକଦା ଜଣେ ରାଜାଙ୍କୁ। ପିଠି ଉପରେ ନିଜ ସନ୍ତାନକୁ ଶୁଆଇ ଶତ୍ରୁ ସହିତ ଯୁଦ୍ଧ କରିବାର ଇତିହାସ ପ୍ରମାଣ ଦିଏ ଜଣେ ମହିୟସୀଙ୍କ ସମ୍ପର୍କରେ। ଏମିତି କେତେ କେତେ କଥା, କେତେ କେତେ ପ୍ରମାଣ। ଇତିହାସ, ଶାସ୍ତ୍ର, ପୁରାଣ କଥା ଛାଡ଼ନ୍ତୁ, ସ୍ୱାଧୀନତା ସଂଗ୍ରାମରେ ଆହୁତି ସାଜିଥିଲେ ଅନେକ ନାରୀ। ଆମ ଓଡ଼ିଶାର ବୋଧହୁଏ ସବୁଠାରୁ ଅଧିକ ନାରୀ ସାମ୍ନା କରିଥିଲେ ସଂଗ୍ରାମକୁ, ଛାତି ପାତିଥିଲେ ଇଂରେଜ ଶାସକ ବନ୍ଧୁକର ଗୁଳିକୁ। ଏହି କ୍ରମରେ ଆଜିଠାରୁ କେତୋଟି ପୃଷ୍ଠାରେ ଆଲୋଚନା କରିବା ଭାରତୀୟ ମୁକ୍ତି ସଂଗ୍ରାମରେ ଆହୁତି ଉତ୍କଳୀୟ ନାରୀ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ପୁରପଲ୍ଲୀର ନାରୀମାନଙ୍କ ଭିତରେ ଯେଉଁ ଅପୂର୍ବ ଜାଗରଣ ଦେଖାଦେଇଥିଲା, ତାହା ଅବର୍ଣ୍ଣନୀୟ। ଅସୂର୍ଯ୍ୟଂ ପଶ୍ୟା ଓଡ଼ିଆ ନାରୀ ହାଣ୍ଡି ଚୁଲି ଛାଡ଼ି ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଦେଲେ। ଘର ସଂସାରର ମାୟା, ପାରିବାରିକ ବନ୍ଧନ, ରକ୍ଷଣଶୀଳତାର ଆବରଣ ସେମାନଙ୍କୁ ବାନ୍ଧି ରଖିପାରିନଥିଲା। ଅହିଂସା, ସତ୍ୟାଗ୍ରହ ଓ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ନାରୀ ଜାଗୃତି, ନାରୀ ପ୍ରଗତି ଏକ ଏକ ଉଲ୍ଲେଖନୀୟ ଘଟଣା ଥିଲା। ଅବଶ୍ୟ ସମଗ୍ର ଭାରତର ନାରୀଙ୍କ ହୃଦୟରେ ଦେଖାଦେଇଥିବା ମୁକ୍ତି ସଂଗ୍ରାମର ଅନୁଭବ ଏଥିପାଇଁ ଏକାଗ୍ରତା, ଦେଶପ୍ରୀତି, ଜାତୀୟତାବୋଧ, ସମାଜ ମଙ୍ଗଳ ନିମନ୍ତେ ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ ଥିଲା। କିନ୍ତୁ ଓଡ଼ିଆ ନାରୀମାନଙ୍କର ଏ କ୍ଷେତ୍ରରେ ଅବଦାନ ଅତୁଳନୀୟ। ସମାଜ ସଂସ୍କାର, ସାମାଜିକ ସମୃଦ୍ଧି, କୁଟୀର ଶିଳ୍ପର ସମୃଦ୍ଧି ଓ ବହୁଳ ପ୍ରସାର, ଖଦି ଓ ଗ୍ରାମୋଦ୍ୟୋଗର ଉନ୍ନତି, ସୂତାକଟା, ଲୁଗାବୁଣା ଇତ୍ୟାଦିରେ ନାରୀମାନଙ୍କୁ ସଂଶ୍ଳିଷ୍ଟ କରାଇ ସେମାନଙ୍କୁ ପୁରୁଷମାନଙ୍କ ସହ ସମାନ କରାଇ ସେମାନଙ୍କ ସହଯୋଗକୁ ଗୁରୁତ୍ୱପୂର୍ଣ୍ଣ ମନେକରି ନାରୀମାନଙ୍କୁ ଏଥିରେ ସକ୍ରିୟ ଅଂଶ ଗ୍ରହଣ କରିବାକୁ ଗାନ୍ଧିଜୀ ନିଜେ ହିଁ ପ୍ରବର୍ତ୍ତାଇଥିଲେ। କଟକ, ପୁରୀ, ବ୍ରହ୍ମପୁର, ଭଦ୍ରକ ଇତ୍ୟାଦି ଆହୁରି ଅନେକ ଅଞ୍ଚଳକୁ ଯାଇ ସ୍ୱାଧୀନତା ଆନ୍ଦୋଳନରେ ସେମାନଙ୍କର ଥିବା କର୍ତ୍ତବ୍ୟ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଯେଉଁ ପରିବାରରେ ନାରୀ ଅଶିକ୍ଷିତା, ଅଜ୍ଞ, ଆତ୍ମସମ୍ମାନ ପ୍ରତି ଉଦାସୀନ ଥାଏ, ସେ ପରିବାରର ଭାବି ନାଗରିକ, ଦେଶ ସଂଗଠକ, ଦେଶର ଭବିଷ୍ୟତ କେବେ ହେଲେ ସୁପଥଗାମୀ ହୋଇପାରନ୍ତି ନାହିଁ ଓ ସମାଜରେ ଅଶିକ୍ଷା, କୁଶିକ୍ଷା, ବିଶୃଙ୍ଖଳା ଦେଖାଦେବାର ପ୍ରଥମ ଓ ପ୍ରଧାନ କାରଣ ନାରୀର ଅଜ୍ଞତା ବୋଲି ସେ ବୁଝାଇଥିଲେ। ନାରୀମାନେ ତାଙ୍କର କର୍ତ୍ତବ୍ୟରେ ସଚେତନ ରହିଲେ ସମାଜର ସମସ୍ତ କ୍ଷେତ୍ରରେ ଉନ୍ନତି ସମ୍ଭବ, ଏହା ଉତ୍କଳୀୟ ନାରୀ ହୃଦବୋଧ କରିଥିଲେ। ପରବର୍ତ୍ତୀ ପୃଷ୍ଠାକୁ ଅପେକ୍ଷା ରଖିବା। ଏଥିରେ ଆଲୋଚନା ହେବ ଭାରତୀୟ ମୁକ୍ତି ସଂଗ୍ରାମରେ ଜଣେ ଆହୁତି ଉତ୍କଳୀୟ ନାରୀଙ୍କ ସମ୍ପର୍କରେ। ନମସ୍କାର।